ଜୀବେଦୟା ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ। ଧବଳେଶ୍ୱର ରାସ୍ତାରେ ଜୀବେଦୟା ଫାଉଣ୍ଡେସନ ପରିବାରର ସଦସ୍ୟ ଓ ସଦସ୍ୟଙ୍କ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବେଦୟା ପରିବାର ପ୍ରତି ରବିବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ବର୍ତ୍ତମାନ ଯାଏ 200ରୁ ଅଧିକ ଚାରା ରୋପଣ କରିଛନ୍ତି। ବୃକ୍ଷ ଆମର ଜୀବନ, ଦିଏ ପାଣି ପବନ, ଗଛ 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 ଆଉ ସବୁ ପଛ।
ଭିଡ଼ିଓ କରୁଛ ନା ଫଟୋ ନେଉଛ? ମୋତେ ଛାଡ଼ିଦେବ, ଭିତରଟା ଛାଡ଼ିଦେବ।
ଏ କଥାକୁ ପାଥେୟ କରି ସମାଜକୁ ସବୁଜିମାରେ ଭରିଦେବା ତଥା ବିଶୁଦ୍ଧ ବାୟୁ ପାଇବା ଉଦ୍ଦେଶ୍ୟରେ ପ୍ରତି ରବିବାର ଏହି ବୃକ୍ଷରୋପଣ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ରୁଦ୍ରନାରାୟଣ ଦାସ, ସରସ୍ୱତୀ ପାତ୍ର, ସୁନୀତା ପ୍ରଧାନ, ବନ୍ଧନ ବୈଶାଳ, ଇନ୍ଦ୍ରମଣି ସାହୁ ଏବଂ ବଳରାମ ବାରିକ ସଦସ୍ୟ ସଦସ୍ୟଙ୍କ ଉପସ୍ଥିତିରେ ବୃକ୍ଷ ଲଗାଯାଇଛି।
କିଏ ଉପରକୁ
ଜୀବେଦୟା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଦେବକୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି କରାହୋଇଛି। କଟକରୁ ଆମ ପ୍ରତିନିଧି କଲ୍ୟାଣୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।